ସେଞ୍ଚୁରିଆନ ୟୁନିଭର୍ସିଟିରେ ସାଇବର ସୁରକ୍ଷା ହାକାଥନ୍ କବଚ 2023 ଆରମ୍ଭ ହୋଇଛି। କେନ୍ଦ୍ର ସରକାରଙ୍କ ଆହ୍ୱାନରେ ଏଆଇସିଟିଇ, ପୋଲିସ ଅନୁସନ୍ଧାନ ଓ ବିକାଶ ବ୍ୟୁରୋ ଏବଂ ଭାରତୀୟ ସାଇବର କ୍ରାଇମ୍ ସମନ୍ୱୟ କେନ୍ଦ୍ର ମିଳିତ ଭାବେ ଏ ଜାତୀୟ ହାକାଥନ୍ ଆୟୋଜନ କରିଛନ୍ତି। ଏକବିଂଶ ଶତାବ୍ଦୀର ସାଇବର ସୁରକ୍ଷା ଏବଂ ସାଇବର ଅପରାଧ ସମାଧାନ ପାଇଁ ଅଭିନବ ଚିନ୍ତାଧାରା ଏବଂ ଯାନ୍ତ୍ରିକ ସମାଧାନ ଚିହ୍ନଟ କରିବାକୁ ଏ ଜାତୀୟ ସ୍ତରର ହାକାଥନ୍ ଆୟୋଜନ କରାଯାଇଛି। 8 ଏବଂ 9 ଅଗଷ୍ଟରେ ଅନୁଷ୍ଠିତ ହେଉଥିବା ଏହି 36 ଘଣ୍ଟାର ସାଇବର ସୁରକ୍ଷା ହାକାଥନରେ 21ଟି ଦଳ ଭାଗ ନେଇଛନ୍ତି। ଏହି ହାକାଥନରେ ସାଇବର ସୁରକ୍ଷା ଡୋମେନ୍ ସହିତ ଜଡ଼ିତ 20ଟି ପ୍ରୋବ୍ଲେମ୍ ଷ୍ଟେଟମେଣ୍ଟ ଅଛି। ପ୍ରତ୍ୟେକ ବିଜେତା ଦଳଗୁଡ଼ିକୁ 1 ଲକ୍ଷ ଅର୍ଥରାଶି ପ୍ରଦାନ କରାଯିବ।
ଏଇଟା ଗୋଟେ କୋଲାବରେଟିଭ ଏଫର୍ଟ ଦିଆହେଇଛି। ମିନିଷ୍ଟ୍ରି ଅଫ ହୋମ୍ ଆଫେୟାର୍ସ ଆଉ ମିନିଷ୍ଟ୍ରି ଅଫ ଏଜୁକେସନ, ଏ ଦି ଜଣ ମିଳିତ ଭାବରେ ଆରମ୍ଭ କରିଛନ୍ତି। ଯେତିକି ୟୁନିଭର୍ସିଟିରୁ ବ୍ରାଇଟ୍ ମାଇଣ୍ଡ ଅଛି, ଯେତିକି ସେମାନଙ୍କୁ ମିଶେଇକି ଗୋଟେ ହାକାଥନ୍ କରାଯାଉଛି। ହାକାଥନର ମେନ୍ ଅବଜେକ୍ଟିଭ ହେଉଛି ଗୋଟେ ସଲ୍ୟୁସନକୁ ୱିଦିନ୍ ଟାଇମ୍ ପିରିୟଡ଼ରେ ବାହାର କରିବା। 3000 ପ୍ଲସ୍ ପାର୍ଟିସିପେଣ୍ଟ ମାନଙ୍କୁ ନିଆଗଲା। ତାଙ୍କ ଭିତରୁ 106 ଜଣ ଆଇଡେଣ୍ଟିଫାଏ ହେଇଛନ୍ତି ଫାଇନାଲ ଲିଷ୍ଟରେ।
यहाँ पे हम कवच हैकाथन कर रहे हैं, जो कि साइबर सिक्योरिटी के ऊपर हो रहा है और ये hackathon in collaboration with Ministry of Education, Ministry of Home Affairs, I4C and BPR&D के यहाँ पे हम उड़ीसा में सेंचुरियन यूनिवर्सिटी में हम होस्ट कर रहे हैं। यहाँ पे जो हमारी प्रॉब्लम स्टेटमेंट है, जो साइबर क्राइम के ऊपर और थ्रेट्स के ऊपर दी गई हैं, दो एजेंसीज के द्वारा हमें ये दी गई है, I4C और BPR&D।